ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ପ୍ରସିଦ୍ଧ ମା ଧାମରାଇ ମନ୍ଦିରକୁ ଆଜି ଆମେ ଯାଉଛୁ। ଚାଲନ୍ତୁ ଦେଖିବା ମନ୍ଦିର କେମିତି। ଆପଣମାନେ ମୋ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଆଜି ମୁଁ ଧାମରାଇ ମା ମନ୍ଦିର ଦେଖେଇବି। ସେଠିକା ମେଳା ମକର ସଂକ୍ରାନ୍ତି ଠାରୁ ପଡ଼େ, ଜାନୁଆରୀ 14 କତରୁ 10-12 ଦିନ ରୁହେ ଏଇ ମେଳାଟି। ଏଇଟା ପୁରା ହେଉଛି ଓଡ଼ିଶା ପ୍ରସିଦ୍ଧ ମା ଧାମରାଇ ପୀଠ, ମାନେ ଧାମରା ମେଳା। ଚାଲନ୍ତୁ, ଆମ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଉପରକୁ ଦେଖନ୍ତୁ, ଆମ ବ୍ଲଗ୍ ସହିତ ହାଏ କହିଦିଅ, ହାଏ କହିଦିଅ। ତାପରେ ଆମେ ଏବେ ଚାଲିବୁ। ଆମ ଗାଡ଼ି ଯେହେତୁ କିଛି ଶୁଭିବ ନାହିଁ, ସେଥିପାଇଁ ଗାଡ଼ି ରଖିକି ଟିକେ ବ୍ଲଗ୍ କଲୁ। ତାପରେ ଆମ ମନ୍ଦିର ପର୍ଯ୍ୟନ୍ତ ଦେଖେଇବୁ, ମନ୍ଦିର ଭିତର, ମନ୍ଦିର ବାହାର, ମନ୍ଦିରର ଆଖପାଖ ମେଳା, ତାପରେ ସେପଟର ବୋଟ୍ ସବୁ ଦେଖେଇବୁ। ଆମ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏପଟ ଟ୍ରେନ୍ ଲାଇନ୍ ଯାଉଛି, ଏଇଟା ମାଲପୁଆ ଟ୍ରେନ୍। Welcome to Dhamra. ଏବେ ଆମେ ଧାମରାରେ ପହଞ୍ଚିଗଲୁ, ମନ୍ଦିର ପାଖରେ ବୋଧେ ନା?
ତମେ ଧର, ମୁଁ ଭିଡ଼ିଓ କରୁଛି। ସାର୍, ୟା ଭିତରକୁ ଚପଲ ନେଇ ଆସୁଛନ୍ତି ନା ଆମେ ବାହାର ରଖି ମନ୍ଦିର ଭିତରୁ। ଏଇଟା ହେଉଛି ମାଆଙ୍କ ମନ୍ଦିର, ଦେଖିଦିଅନ୍ତୁ। ମତେ ଗୋଟେ ଦୀପ।
ମା ଧାମରାଇଙ୍କ ଅଙ୍ଗବଜାର ଖୋଲା ଅଛି। ଭକ୍ତମାନେ ପ୍ରସାଦ ପାଇବାକୁ ଚାହୁଁଛନ୍ତି, ଅଙ୍ଗବଜାର ଭିତରେ ଟଙ୍କା ଟିକେଟ କରି ପ୍ରସାଦ ପାଇବାକୁ। ମା ଧାମରାଇଙ୍କ ଅଙ୍ଗବଜାର ଖୋଲା ଅଛି। ଭକ୍ତମାନେ ପ୍ରସାଦ ପାଇବାକୁ ଚାହୁଁଛନ୍ତି, ଅଙ୍ଗବଜାର ଭିତରେ ଟଙ୍କା ଟିକେଟ କରି ପ୍ରସାଦ ପାଇବାକୁ। ପାର୍ଶ୍ୱର ବ୍ୟବସ୍ଥା ଅଛି, ଘରକୁ ନେଇପାରିବେ। ପାର୍ଶ୍ୱର ବ୍ୟବସ୍ଥା ଅଛି, ଘରକୁ ନେଇପାରିବେ। ମା ଧାମରାଇଙ୍କ ଅଙ୍ଗବଜାର ଖୋଲା ଅଛି। ଭକ୍ତମାନେ ପ୍ରସାଦ ପାଇବାକୁ ଚାହୁଁଛନ୍ତି, ଅଙ୍ଗବଜାର ଭିତରେ ଟଙ୍କା ଟିକେଟ କରି ପ୍ରସାଦ ପାଇବାକୁ।
ତ ଖାଲି ଗୋଟେ ଠିକ୍ ଅଛି।
ନା, ଖାଇକି। ବାବା ମାତା ହେଇଗଲେ ନା।
ହରତି ନିତ୍ୟଂ ସଦା ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ।
5 ଟଙ୍କାରେ, 5 ଟଙ୍କାରେ ସାଗର କ୍ଲିପ୍, ସାଗର କ୍ଲିପ୍, ସାଗର କ୍ଲିପ୍, 5 ଟଙ୍କାରେ। ଯାହାଟା କିଣିବ 5 ଟଙ୍କା, 5 ଟଙ୍କା, 5 ଟଙ୍କା। ଭେରାଇଟି ପାନିଆ, ଭେରାଇଟି ପାନିଆ।
ଟଙ୍କା ଷ୍ଟୋନ ହାର 20 ଟଙ୍କା, ଭେରାଇଟି ମଙ୍ଗଳସୂତ୍ର 20 ଟଙ୍କା, ଭେରାଇଟି କାନଫୁଲ 20 ଟଙ୍କା।
ଲୋକ ସବୁ ଯିବେ ବୋଧେ ଇଆଡ଼େ। ଚାନ୍ଦା ଲଞ୍ଚ ଗୁଡ଼ା।
ହେଲେ ମାଲ କି ଶୁଖୁଆ ଗନ୍ଧ। ନିଅ, ତମେ ଧର ଧର, ଇଏ କର, ଧର ଧର।
ହୁଁ, ଏଇଟା ମାଛ ଧରିବା ପାଇଁ ଯିବେ ବାହାରକୁ ଆଉ ବହୁତ ସବୁ ୟା ଦେହରେ ବରଫ ଫରଫ ଲୋଡ଼ କରିକି ଯିବେ, ସବୁ ଟ୍ରଲର ଯିବେ, ମାଛ ଧରିକି ଆସିବେ। ଆଉ ଏଇଟା ଲୋଡ଼ ହେଉଛି କି ଆସି ପହଞ୍ଚିଲା ମାଛ ଝଡ଼ା ସେପଟେ ବୋଧେ ଜାଲ ଗୁଡ଼ା ସବୁ ମରା ହେଇଛି, ସବୁ ଜାଲ ଟାଣି ଟାଣି ନେଇଯିବେ, ମାଛ ଧରିକି ଆସିବେ, ପୁଣି ଧରିକି ଆସିବେ। ଆଉ ହଁ।
ସାଙ୍ଗମାନେ, ମୋର ତ ମେଳା ବୁଲା ସରିଗଲା, ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ମା ଧାମରାଇ ମନ୍ଦିର, ତା ସହିତ ଧାମରାରେ କେମିତି ମେଳା ପଡ଼େ ମକର ସଂକ୍ରାନ୍ତିରେ, ତା ସହିତ ଜାହାଜ ବି ମଧ୍ୟ ଦେଖେଇଛି ଯେଉଁଠି ମାଛ ଧରା ହେଇକି ବାହାର କରାଯାଏ। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓରେ ମୁଁ ସବୁକିଛି ଦେଖେଇଛି। ସନ୍ଧ୍ୟା ହୋଇଗଲାଣି, ଶୀତ ବି ଜୋରସେ ଲାଗିଲାଣି, ମୁଁ ସେଥିପାଇଁ ଜ୍ୟାକେଟ୍ ମଧ୍ୟ ନେଇ ଆସିଥିଲି। ଏଇଟା ଦେଖନ୍ତୁ ବାଁସଗଡ଼ା ପୋଲ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।